ନା ନା, ଏପଟେ ବାଟ ନାହିଁ, ଏଠି ଦେଖ। ହଁ, ଧରିବା। ଦେଖନ୍ତୁ, ଏଠି ନୌକା ବିହାର କରୁଛନ୍ତି ହେଲା। ଶ୍ରୀକୃଷ୍ଣ ରାଧାରାଣୀ ସାଙ୍ଗରେ ନୌକା ବିହାର କରୁଛନ୍ତି। ସେପଟରେ ଭଗବାନ ଶିବଶଙ୍କର ଦେବଦେବ ମହାଦେବ ଅଛନ୍ତି। ଆଉ ସେପଟରେ ଶ୍ରୀକୃଷ୍ଣ। ଆଉ ସେତେବେଳେ ଭଗବାନ ଶ୍ରୀକୃଷ୍ଣ ମୋହିନୀ ରୂପ ଧାରଣ କରି ଅମୃତ ବାଣ୍ଟୁଥିଲେ ନା କ'ଣ ବାଣ୍ଟୁଥିଲେ? ଦେବତାମାନଙ୍କୁ ଅମୃତ ବାଣ୍ଟୁଥିଲେ। ଆଉ ଦେଖନ୍ତୁ, ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ। ଏଇଟା ଦେଖୁଥିବେ ବିପତ୍ତି ତାରିଣୀ, ବିପତ୍ତି ତାରିଣୀ। ତ ସମୁଦ୍ର କୂଳରେ ଏଇଟା ହେଉଛି ତା ମନ୍ଦିର ହେଲା। ଦେଖନ୍ତୁ। ତ ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚିଗଲେ ଶ୍ରୀ ଗୌର ବିହାର ବା ଆମର ଗୁପ୍ତ ବୃନ୍ଦାବନ, ଆଉ ଯେଉଁଟାକି ଆମର ମାତା ମଠ ବୋଲି ଫେମସ୍ ଅଛି। ତ ଗେଟ୍ଟା କେଉଁ ପଟେ? ସେପଟରେ ନା? ଦେଖନ୍ତୁ, ମାତା ମଠ ଶ୍ରୀ ଗୌର ବିହାର ହେଲା। ଦେଖନ୍ତୁ, ଚାଲନ୍ତୁ। ଏଠି ଅଟୋରେ ସବୁ ବସିଛନ୍ତି, ବାଲକୁନିରୁ ଓହ୍ଲେଇବେ ନା। ତ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଚାଲୁଛନ୍ତି। ତାକୁ ଦବ କି ବୋଉ? ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁଣି ମାତା ମଠ। ଦେଖିପାରୁଥିବେ ଏଇଭଳି କିଛି ଦୃଶ୍ୟ। ବାସ୍। ଏ ଜୋତା ତ ରଖିଦେଇ ଆସିଥିଲେ ହେଇଥାନ୍ତା। ଦେଖନ୍ତୁ, ଚାଲ। ଦେଖନ୍ତୁ, ଏପଟରେ ପ୍ରଥମ ପଶୁ ପଶୁକା ଶ୍ରୀ ନୃତ୍ୟ ଗଣେଶର ମୂର୍ତ୍ତି ଦେଖିପାରିବେ। ଏପଟରେ ଦି ପଟରେ ହାତୀ ଅଛି ଦେଖନ୍ତୁ ହେଲା। ଏପଟରେ ଦେଖନ୍ତୁ, ଗୌରାଙ୍ଗ ପ୍ରଭୁ ଅଛନ୍ତି, ନିତାଇ ଗୌରାଙ୍ଗ। ତ ଦେଖନ୍ତୁ, ଇଏ ହେଉଛି ପ୍ରଭୁ ଜଗନ୍ନାଥ ଶଙ୍ଖ ଚକ୍ର ଧରିଥିବା ଅବସ୍ଥାରେ ଫଟୋ। ଦେଖନ୍ତୁ, ଏପଟରେ ଆମର ଗରୁଡ଼ ଦେବ ଅଛି, ଗରୁଡ଼ ଦେବ ଅଛନ୍ତି। ଏପଟରେ ଏଣ୍ଟ୍ରି କରିବ। ଦେଖନ୍ତୁ, ଇଏ ହେଉଛି ମିନି ବୃନ୍ଦାବନ। ଦେଖନ୍ତୁ। ଦେଖନ୍ତୁ ପ୍ରଭୁ ଜଗନ୍ନାଥ। ଦେଖନ୍ତୁ, ଏ ହେଉଛି ଗରୁଡ଼ ଦେବ ଅଛନ୍ତି, ଗରୁଡ଼ ଦେବ ଅଛନ୍ତି। ଦେଖନ୍ତୁ, ଏପଟେ ଅଛନ୍ତି ମାତା ସରସ୍ୱତୀ। ମାତା ସରସ୍ୱତୀ ଅଛନ୍ତି। ଆଉ ଏପଟରେ ଦେଖନ୍ତୁ ଗୌରାଙ୍ଗ ମହାପ୍ରଭୁ। ଦେଖନ୍ତୁ, ଶ୍ରୀ ଚୈତନ୍ୟ ଗୌରାଙ୍ଗ ମହାପ୍ରଭୁ ଅଛନ୍ତି। ଆଉ ଏପଟରେ ଅଛନ୍ତି ଆମର, ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର। ଇଏ ହେଉଛି ରାଧାରାଣୀଙ୍କ ପାଦ ସେବା କରୁଛନ୍ତି ଶ୍ରୀକୃଷ୍ଣ।
ଆଁ?
ଇଆଡ଼େ ରାସ୍ତା ନାହିଁ, ଏଇଟା କଣ ଆଇଲ?
କୁଆଡ଼େ?
ଇଆଡ଼େ ରାସ୍ତା।
ଆଉ ଏପଟେ ଦେଖୁନ।
ଇଏ ନାଇଁ, ହରିଣରେ ବସି ହବନି।
ରାଧାରାଣୀଙ୍କ ପାଦ ସେବା।
ଖାଲି ଲକ୍ଷ୍ମୀ ନାରାୟଣଙ୍କର ପାଦ ସେବା କରୁଥିଲେ, କିନ୍ତୁ କୃଷ୍ଣ ଯେ ରାଧାଙ୍କର ପାଦ ସେବା କରୁଥିଲେ
ସମସ୍ତେ ସମସ୍ତେ। କଟି ବାଘ ଦେଖିବ, ବାଘ। ଇଏ ବାଘ, ଏଇଠି ଦୁଇଟା ବାଘ ଦେଖ। ହେଇ ହେଇ, ଦେଖୁଛ? ହେଇ ହେଇ ଦେଖନ୍ତୁ, ଦିଟା ବାଘ ଅଛି ହେଲା। ଦେଖନ୍ତୁ, ଦିଟା ବାଘ ଅଛି ସେପଟରେ। ରୁହ, ବାପା ଆରି ଆସନ୍ତୁ। ଦେଖନ୍ତୁ, ଏପଟରେ ଅଛନ୍ତି ସେଇ ଚୈତନ୍ୟ ମହାପ୍ରଭୁ। ଦେଖନ୍ତୁ, ସେଇଠି ଦେଖନ୍ତୁ, ନାରାୟଣ ଅନନ୍ତ ଶୟନରେ ଅଛନ୍ତି ଆଉ ଆମର ଲକ୍ଷ୍ମୀ ପାଦ ସେବା କରୁଛନ୍ତି, ମା ଲକ୍ଷ୍ମୀ ହେଲା। ଦେଖନ୍ତୁ କଟି, ଦେଖ, ଏଇଟା ଶିଆଳ ଦେଖୁଛ? ଦେଖୁଛ? ଦେଖନ୍ତୁ, ଶ୍ରୀ ନିତାଇ ଗୌରାଙ୍ଗ। ଆସ। ଏପଟେ ଆସ। ଦେଖନ୍ତୁ, ଏଠି ଆସିବ, ଏଇଠି ଆଗେ ଆସ। ଦେଖନ୍ତୁ, ଏପଟରେ ହନୁମାନ ମୂର୍ତ୍ତି କେତେ ବଡ଼।
ହଁ, ମୁଁ ରାତି ହେଇଯିବ। ନା ନା, କାମ ହେଇଯିବ।
ଦେଖନ୍ତୁ, ସେ କୁଆଡ଼େ ତାର ହାତୀ ଘୋଡ଼ା ବୁଲୁଛନ୍ତି, ବୁଲନ୍ତୁ ସବୁ। ହଁ, ଏଇଠି ଏଇଠି ଏଇଠି। ଦେଖନ୍ତୁ, ସେ ଭିତରେ ଦେଖନ୍ତୁ, ପୁରା ଲାଜବାବ। ଦେଖୁଛ? ଦେଖନ୍ତୁ, ବଢିଆ ହେଇନି? ଆଚ୍ଛା, ଦେଖନ୍ତୁ କେତେ ସୁନ୍ଦର ହେଇଛି ନାଇଁ? କେତେ ସୁନ୍ଦର ଫୁଲରେ ସଜା ହେଇ। ଦେଖନ୍ତୁ, ଚାରିପଟେ ପୁରା। ଆଉ ଘାସ ଚାଲୁ ଦେଖି ମାମା। ଖୁସି ମା ଚାଲିବ ବର୍ତ୍ତମାନ। ଚାଲ ଚାଲ ଚାଲ, ଆସ। ଦେଖନ୍ତୁ, ଇଏ ହେଉଛି ପ୍ରଭୁଙ୍କ ନରସିଂହ ଅବତାର ହେଲା। ନରସିଂହ ଅବତାରରେ ଇଏ ହେଉଛି ଶ୍ରୀ ଲକ୍ଷ୍ମୀ ନୃସିଂହ ଅବତାର। ଆଉ ଏପଟରେ ଦେଖନ୍ତୁ, ଏପଟରେ ହାତୀ ଅଛି। ଆଉ ଏଇଟା ଦେଖନ୍ତୁ ପଦ୍ମ ପୋଖରୀ। ଦେଖ ପଦ୍ମ ପୋଖରୀ। ଏପଟରେ ହାତୀ ଦେଖନ୍ତୁ। ଗଲି ମା, ଆସ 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 ମାମା, ଆସ ଆସ। ହଁ, ଆସ ଆସ ଆସ। ହଁ, ହାତୀ ଦେଖିବା, ଆସ। ଦେଖଛ ହାତୀ? ଦେଖ ହାତୀ ଦେଖଛ? ହାତୀ କାଇଁ? ଏଇ ତ ହାତୀ। ଏଇଟା ଦେଖନ୍ତୁ ପଦ୍ମ ପୋଖରୀ। ଆଉ ସେଇଠି ଦେଖନ୍ତୁ ସେବା କୁଞ୍ଜ, ଶ୍ରୀ ସେବା କୁଞ୍ଜ ହେଲା। ମାନେ ଏତେ ବଢିଆ ଜାଗା, ଆପଣମାନେ ଥରେ ଆସିଲେ ଜାଣିପାରିବେ ହେଲା। ଏଇପଟେ ଆସ। ଏଇ ଦେଖ, ଗାଛ କତ ପାଖି ବସିଛି ଦେଖୁଛ? ଏଇ ଦେଖ, ସେଠି ଗରୁଡ଼ ଅବତାର, ମାନେ ଗରୁଡ଼ ଯୋଉ ନାରାୟଣକୁ ନେଇକି ଗରୁଡ଼ ପକ୍ଷୀ ଉଡୁଛି ହେଲା। ଓ ଓ, ଏଇପଟେ ଆସ ଭାଇ। ସେପଟେ ଅଛି ଚକ୍ର, ଆଉ ଏପଟେ ଶ୍ରୀ ମଧୁସୂଦନ। ଦେଖନ୍ତୁ, ପାର୍କ ଭଳିଆ ହେଇଛି ଛୋଟ ପିଲାଙ୍କର ଏଠି। ଦେଖନ୍ତୁ। ଦେଖନ୍ତୁ, ଶ୍ରୀକୃଷ୍ଣ ଗାଈ ଚରଉଥିଲେ। ଭଗବାନ ଶ୍ରୀକୃଷ୍ଣ ଯୋଉ ଗାଈ ଚରଉଥିଲେ ତାର ରୂପ। ଦେଖନ୍ତୁ, ଗାଈ ଦେଖି କଟି ବାଛୁରୀ ଗାଈ ମାମା, କଟି ବାଛୁରୀ ଗାଈ, କଟି ବାଛୁରୀ। ତ ଆମ ଖୁସି ମା କହିଲାଣି ଆମ ଏଇଠୁ ଗୋଟେ ବାଛୁରୀ ନେଇଯିବା। ନେଇଯିବା ନା? ହଉ, ନେଇଯିବା। ଦୁଟା ବାଛୁରୀ ନେଇଯାବା। ଏଇଠି ଦେଖ ଭାଲୁ, ଦେଖ ଭାଲୁ, ଏ ଦେଖୁଛ ଭାଲୁ, ଦେଖୁଛ ଭାଲୁ? ଏଇଠି ଦେଖନ୍ତୁ ଭାଲୁ ହେଲା। ଆଉ ଏପଟରେ କିଛି ପିଲାମାନଙ୍କର ଖେଳିବା ପାଇଁ ଅଛି, ଟିକେଟ ଲାଗୁଛି। ଆଉ ଚାଲନ୍ତୁ ଏପଟେ ଦେଖିବା ବ୍ରହ୍ମାଦେବ। ହଁ, ଦେଖନ୍ତୁ ଶ୍ରୀ କାମଧେନୁ। ହଁ, ଯାବା ଯାବା। ଏଇଠି ଏପଟେ ଦେଖ, ଏପଟେ କଟି ବାଛୁ ଦେଖ, ଏଇ ସେଠି କଟି ବାଛୁରୀ ହେଲା। ଦେଖନ୍ତୁ, ଆମ କାମଧେନୁଙ୍କ ପାଖରେ ଯୋଉ 33 କୋଟି ଦେବାଦେବୀ ଅଛନ୍ତି ତାରି ରୂପ ହେଲା। ସ୍ୱୟଂ ବ୍ରହ୍ମାଦେବ ଆସିଛନ୍ତି। ଏପଟରେ ଯୋଉ ଆମର ଶ୍ରୀକୃଷ୍ଣ ସଖାମାନଙ୍କ ସହିତ ବସି ଭଜନ କରୁଛନ୍ତି ନା, ଶ୍ରୀକୃଷ୍ଣ ସଖାମାନଙ୍କ ସହିତ ବସି ଭଜନ କରୁଛି।
କଦଳୀ, ସେଉ, ଆହୁରି କଣ କଣ କାଲାଜାମ।
ଦେଖନ୍ତୁ କେତେ ସୁନ୍ଦର ଜାଗା, ଭଲ ଲାଗୁନି?
ସତ ଭଳିଆ ପୁରା ଅରିଜିନାଲ ଦେଖାଯାଉଛି।
ନା, ଭଲ ଲାଗୁଛି ନା ନାଇଁ? ମୁଁ ଖାଲିଟାରେ ପ୍ଲାନିଂ କରିନି ହେଲା। ଆଉ ଏପଟରେ ଅଛି କି ବିଶ୍ରାମ କରିବା ପାଇଁ ଅଛି। ଆଉ ବଢିଆ ବନେଇଛି ଯେ ଯାହାଙ୍କର ଟାଇମ୍ ଅଛି ଆଇଲା, ବିଶ୍ରାମ କଲା, ବସିଲାନି କି। ଆସ, ଏପଟେ ଆସ। ଦେଖନ୍ତୁ କେତେ ଆମ୍ବ ହେଇଛି ଗଛରେ। ଶଙ୍କରାଚାର୍ଯ୍ୟ ଜଗତଗୁରୁ ଦେଖନ୍ତୁ କେତେ ସବୁ ଅଛନ୍ତି ସମସ୍ତେ। ଶଙ୍କରାଚାର୍ଯ୍ୟ ଅଛନ୍ତି ସମସ୍ତେ, ମାନେ ଚାରି ଧାମର ଚାରି ଶଙ୍କରାଚାର୍ଯ୍ୟ ହେଲା। ଆଉ ଇଏ ହେଉଛି ଆମର ଯୋଉ ସମୁଦ୍ର ମନ୍ଥନ ବେଳେ ଦେବତା ଆଉ ଦାନବ ମାନେ ମିଶିକି
ମୋହିନୀ ରୂପ ନେଇଥିଲେ କୃଷ୍ଣଙ୍କର ମୋହିନୀ।
ଦେବତା ଆଉ ଦାନବ ମାନେ ଯୋଉ ମିଶିକି ସମୁଦ୍ର ମନ୍ଥନ କରିଥିଲେ। ଆଉ ସେତେବେଳେ ଭଗବାନ ଶ୍ରୀକୃଷ୍ଣ ମୋହିନୀ ରୂପ ଧାରଣ କରି ଅମୃତ ବାଣ୍ଟୁଥିଲେ ନା କ'ଣ ବାଣ୍ଟୁଥିଲେ? ଦେବତାମାନଙ୍କୁ ଅମୃତ ବାଣ୍ଟୁଥିଲେ। ଆଉ ଦେଖନ୍ତୁ ସେପଟରେ ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖେଇବି। ଶ୍ରୀକୃଷ୍ଣ ସେପଟରେ ପାଣିରେ ବୁଡ଼ିକି ଭାସୁଛି, ଦେଖୁଛନ୍ତି? ଶ୍ରୀକୃଷ୍ଣ ସେଇପଟେ ଦେଖନ୍ତୁ। ମୁଁ ଭାବୁଛି ସେପଟକୁ ଗଲେ ପାଖରୁ ଦେଖାଯିବ। ନା, ଏପଟେ ଆଉ ବାଟ ନାହିଁ, ଏଠି ଦେଖ। ହଁ, ଧରିବା। ଦେଖନ୍ତୁ, ଏଠି ନୌକା ବିହାର କରୁଛନ୍ତି ହେଲା। ଶ୍ରୀକୃଷ୍ଣ ରାଧାରାଣୀ ସାଙ୍ଗରେ ନୌକା ବିହାର କରୁଛନ୍ତି। ସେପଟରେ ଭଗବାନ ଶିବଶଙ୍କର ଦେବଦେବ ମହାଦେବ ଅଛନ୍ତି।
ଶ୍ରୀକୃଷ୍ଣ ପାଣିରେ ଭାସୁଛି।
ଆଉ ସେପଟରେ ଶ୍ରୀକୃଷ୍ଣ ବୁଲୁଛି, ତାଙ୍କର ଜଳ କ୍ରୀଡ଼ା କରୁଛି। ଆସ, ଏ ଦେଖ ଦେଖ ଦେଖ, ଏଇଠି ଗୋଟେ ଭଲ ଜିନିଷ ଥିବ। ଏଇ ପୋଖରୀରେ କୁର୍ମ ଅଛନ୍ତି, ହେଲା। ଯଦି ଧ୍ୟାନ ସେ ଦେଖିବ, ଦେଖିପାରିବ। ହେ ଦେଖ, ସେ କଳା କଳା ବୁଲୁଛି ମାଛ ଗୁଡା, ଦେଖିଲ? କୁର୍ମ।
ହଁ, ସେଠି ତ ଗୋଟେ ବଡ଼ ମାଛ ସେପଟେ।
କୁର୍ମ ବି ଅଛନ୍ତି ଏଇ କୋଉଠି।
ଏଠି ଖାଲି ମାଛ। ହଁ, ସେପଟେ ବିରାଟ ମାଛ। ହଁ, ସେପଟେ। ଚାଲ।
ଏଇଠି କୋଉ ପୋଖରୀ ଗୋଟେ ଅଛି, କୁର୍ମ ଅଛି, କିନ୍ତୁ ଏବେ ପାଣି ଯେହେତୁ କମି ଯାଇଛି, ସେଇଥିପାଇଁ ବୋଧେ ବାହାରୁ ନାହିଁ କି ସେପଟରେ ଆଉ କୋଉ ପୋଖରୀରେ ଅଛନ୍ତି। ଦେଖନ୍ତୁ। ଦେଖନ୍ତୁ, ଦେବୀ ମହାଲକ୍ଷ୍ମୀ। ଆଉ ଏଇପଟରେ ଚାଲ। ଦେଖନ୍ତୁ। ଶ୍ରୀ ଷଡ଼ଭୁଜ ଗୌରାଙ୍ଗ, ଦେଖନ୍ତୁ ଗୌରାଙ୍ଗ ମୂର୍ତ୍ତି। ଚାଲ।
ହଁ, ଉଠେଇଲେ ଫଟୋ।
ଚାଲ ଚାଲ ଚାଲ।
ଲୋକନାଥରେ ବସିଥିଲେ ନା? ହଁ।
ଆଉ ଏଇଠି ସବୁଠୁ ଫେମସ୍ ହେଇଥିବା ଦେଖନ୍ତୁ, ଏହି ମୂର୍ତ୍ତିଟା ଦେଖନ୍ତୁ। ଏଇଟା ହଉଛି ଶ୍ରୀ ଚୈତନ୍ୟଙ୍କର ପ୍ରତିମୂର୍ତ୍ତି। ଦେଖୁଛ? ଦେଖ, ଏଇଟା କ'ଣ କଦଳୀ ଖାଉଛି ବସିକି, ହେଲା। ସବୁଠୁ ଭାଇରାଲ ହଉଥିବା ଏଇଟା ଦେଖିପାରୁଥିବେ, ସବୁଠୁ ବଡ଼ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବିଶ୍ୱରୂପ ମୂର୍ତ୍ତିକୁ ଏଇଠି। ଏଇଟା ନୂଆ ତିଆରି ହେଇଛି, ଦେଖନ୍ତୁ। ଦେଖନ୍ତୁ, ଏପଟରେ ଭଗବାନ ଶିବ ଧ୍ୟାନମଗ୍ନ ହେଇକି ବସିଛନ୍ତି, ଆଉ ଏପଟରେ ମହାଦେବ ଆମର ପାର୍ବତୀ ସହିତ ଫଟୋ ଉଠାଇବା ପାଇଁ ବ୍ୟସ୍ତ ଅଛନ୍ତି।
ଫଟୋ ଉଠାଅ।
ଏକ ସେକେଣ୍ଡ। ଦେଖନ୍ତୁ, ଏପଟରେ ଅଛି ନଟରାଜ ମୂର୍ତ୍ତି, ଆଉ ଏପଟରେ ହଉଛି ଚୈତନ୍ୟ ମହାପ୍ରଭୁ ଶୋଇଛନ୍ତି। ତାଙ୍କ ପାଦ ପଦ୍ମରେ ଦେଖନ୍ତୁ, ଶଙ୍ଖ, ଚକ୍ର, ଗଦା, ପଦ୍ମ ସମସ୍ତ ଚିହ୍ନ ଅଛି।
ମୁଁ ନିନିଆକୁ ଆଇଲେ ଅନେଇଲେ, ମୁଁ ଗୀତା କହୁଛି, ଆଇଲା ବେଳକୁ ଏଠି ଟ୍ରେନ୍ ଚାଲିଛି, ରହ ବସିକି ଯିବା, ହେଲା।
ଆସ।
ସେ ମୋ କଥା ବୁଝିପାରୁନି, ଏଇଠି ବସିବା ଆସ।
ଆମ ନନ୍ଦୁ ଆଉ ଖୁସିମା ବର୍ତ୍ତମାନ ଆସୁଛନ୍ତି ଚାଲି ଚାଲି। ଏବେ ମିନି ରେଳଗାଡ଼ିର ମଜା ନେବା ଚାଲନ୍ତୁ। ଏଇପଟରେ ଆମେ ଇଞ୍ଜିନ୍ ଚଲେଇବୁ, ହେଲା। ଛୁକୁ ଛୁକୁ ରେଳଗାଡ଼ି। ତ ବର୍ତ୍ତମାନ ରେଳଗାଡ଼ି ଚାଲିଲା, ଦେଖନ୍ତୁ, ରେଳଗାଡ଼ି ଚାଲିଲା। ଆଉ ଏପଟରେ ଜଗନ୍ନାଥଙ୍କ ମୂର୍ତ୍ତି ସବୁ ଆପଣମାନେ ଦେଖିପାରିବେ, ହେଲା। ପଦ୍ମ ବେଶ, ନାଗାର୍ଜୁନ ବେଶ, ଦଧିବାମନ ବେଶ, ଦେଖନ୍ତୁ, ଚାଚେରୀ ବେଶ, ବାଙ୍କଚୂଡ଼ ବେଶ, ସକାଳ ଧୂପ ବେଶ, ବଡ଼ସିଂହାର ବେଶ, ଦାମୋଦର ବେଶ, ଗଜାନନ ବେଶ, ଲକ୍ଷ୍ମୀ ନାରାୟଣ ବେଶ, ପଦ୍ମ ବେଶ, ନାଗାର୍ଜୁନ ବେଶ ଏପଟରେ ହେଇଗଲା। ଆଉ ଏପଟରେ ଦେଖନ୍ତୁ। ମାମା, ଭଲ ଲାଗୁଛି? ଲକ୍ଷ୍ମୀ ନାରାୟଣ ଏପଟରେ ଅଛନ୍ତି। ଆଉ ଆମେ ବର୍ତ୍ତମାନ ଟ୍ରେନରେ ଚାଲୁଛୁ। ନନ୍ଦୁ ସେପଟରେ, ନନ୍ଦୁ ପଛପଟରେ ବସିଛନ୍ତି। ଆମେ ବାପ ଝିଅ ଟ୍ରେନ୍ ଇଞ୍ଜିନ୍ ଚଲାଉଛୁ। ଖୁସି ମା ହେଇଛି? ଭଲ ଲାଗୁଛି? ଭଲ ଲାଗୁଛି? ଆ ଭଲ ଲାଗୁଛି? ବାସ୍, ଦେଖନ୍ତୁ, ଆମେ ଟ୍ରେନ୍ ଚଲେଇଲୁ, ହେଲା। ଛୁକୁ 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 ରେଳ ଗାଡ଼ି, ଛୁକୁ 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 ରେଳ ଗାଡ଼ି ନା ଖୁସି ମା? ଫାଇନାଲି ଆମର ଶ୍ରୀ ଗୌର ବିହାର ଆଉ ମିନି ବୃନ୍ଦାବନ ବୁଲା ସଇଲା। ତ ୟା ପରେ ବର୍ତ୍ତମାନ ଆମର ଅଛି ଓମକାରେଶ୍ୱର ମନ୍ଦିର, ଯେଉଁଠିକି ଆପଣମାନେ ଦେଖିପାରିବେ 108 ଶିବଲିଙ୍ଗ ଦେଖିପାରିବେ। ତ ସେଇଠି, ହଁ, ଆସିବୁ ଭାଇ, ସେଠି ନେବା। ତ ଚାଲନ୍ତୁ, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ଯେହେତୁ ବହୁତ ବଡ଼ ହେଇଗଲାଣି। ନେକ୍ସଟ ଭିଡ଼ିଓରେ ଦେଖିବା ଓମକାରେଶ୍ୱର ମନ୍ଦିର। ଚାଲନ୍ତୁ ଯିବା ଆଗକୁ।